ପିଲା ଆଉ କଇଁଚ ଗୋଟେ କେମିତି ଧରିକି ଆଣିଛନ୍ତି ଆପଣ ଦେଖିପାରୁ। ତ ହ୍ୟାଲୋ ଗାଇସ୍, ମୁଁ ଆପଣ ଗଣେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକା। ତ ବହୁତ ଭଲ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇସ୍, ବର୍ଷା ମିନିମମ୍ 40 ମିନିଟ୍ ପ୍ଲସ୍ ହେଇସାରିଲାଣି। ତ ଆପଣଙ୍କୁ ସବୁ କିଛି ଭ୍ୟୁ ଡିଟେଲରେ ଦେଖେଇବି, କେମିତି ବର୍ଷା ହେଇଛି କ'ଣ, ଆଉ ଗାଁ ଗହଳିରେ ବର୍ଷା ହେଲେ କେମିତି ସବୁ ମାନେ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼େ, ସବୁକିଛି ମୁଁ ଆପଣଙ୍କୁ ଦେଖେଇବାର ଅଛି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ କିଛି ଆପଣଙ୍କୁ ଦେଖେଇବା। ଛୁଆମାନେ କେମିତି ବର୍ଷା ପାଣିରେ କେମିତି ହେଉଛନ୍ତି। ତିନି ଜଣ ପିଲା, ଗୋଟେ ପଢ଼ୁଛି ନାଇନ୍ଥରେ, ଗୋଟେ ହେଉଛି ଫାଇଭ୍ଥରେ, ଗୋଟେ ହେଉଛି ଫୋର୍ଥରେ। ତ କେଉଁ ଭଳିଆ କେମିତି ହେଉଛନ୍ତି ଏ ପିଲା, ଆଉ କଇଁଚ ଗୋଟେ କେମିତି ଧରିକି ଆଣିଛନ୍ତି ଆପଣ ଦେଖିପାରୁଥିବେ। କଇଁଚ କାହିଁ ବାଡ଼ାବାଡ଼ି ହେଉଛ ପିଲା? ତ ଦେଖିପାରୁଥିବେ ଗାଇସ୍, କଇଁଚ ଗୋଟେ କେମିତି ବର୍ଷାକୁ ଉଠିକି ଆସିଛି। ଏ ଭାଇ, କି ପଙ୍କରେ ପଡ଼ି କେଉଁ ଟାଇପ୍ର ହେଉଛନ୍ତି ସେ ପିଲା, ଦେଖ ନେଇକି ପଳେଇଲା କଇଁଚ। ଦେଖିପାରୁଥିବେ ବର୍ଷାରେ କେଉଁ ଭଳିଆ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ୁଛି ଆମ ଗାଁ ଗହଳି ଲୋକଙ୍କୁ। ଆଉ ଦେଖିପାରୁଥିବେ ଆଡ଼େ ବର୍ଷା ଏଭଳିଆ ହେଇଛି କି ପାଣି ହିଁ ପାଣି ଓନ୍ଲି, ତ ଆଉ କିଛି ଦେଖିବାକୁ ଆପଣ ପାଇବେନି। ଆଉ ଦେଖିପାରୁଥିବେ କେମିତି ସବୁ ବର୍ଷାରେ ପଙ୍କ କାଦୁଅ ହେଇକି ଛିନଛତ୍ର ହେଇଛି। ଆଉ ଗୋଟେ ଭଲ ଜିନିଷଟା ଆପଣଙ୍କୁ ଦେଖେଇବାର ଅଛି। ତ ଗାଇସ୍, ଦେଖିପାରୁଥିବେ କି ଭଣ୍ଡା ଗଛ ଏଭଳିଆ ପବନ ଲାଗି ବର୍ଷା ହେଲା, ଭଣ୍ଡା ଗଛ ଓଲଟିକି ପଡ଼ିଛି। ଆପଣଙ୍କୁ ମୁଁ ଡିଟେଲ ଦେଖୁଛି, ଆପଣ ଦେଖି ପାରୁଥିବେ କି ବର୍ଷା ହେଇକି କେମିତି ଗଛ ଓଲଟିଛି। ତ ଗଛଟା ଲମ୍ପରେ ପୁରା ପଡ଼ି ଯାଇଛି, ଦେଖିପାରୁଥିବେ ଆପଣ। ଆଉ ଭଣ୍ଡା ଯାହା ସବୁ ହେଇଥିଲା ସେ ଲୋକ ନେଇକି ପଳେଇଲେ, ଯାହାର କି ଗଛଟା ଆପଣ ଦେଖି ପାରୁଥିବେ।
ତ ଗାଇସ୍, ଗାଁରେ ବର୍ଷା ହେଇକି କେଉଁ ଟାଇପ୍ର ସିଚୁଏସନ୍ ହେଇଛି ଦେଖନ୍ତୁ। ମୁଁ କ୍ୟାମେରାରେ ଆପଣଙ୍କୁ ସବୁକିଛି ଡିଟେଲରେ ଦେଖାଉଛି, କେମିତି ବର୍ଷା ହେଇକି ପାଣି ପଡ଼ୁଛି, କେମିତି ପବନ ହେଇଥିଲା, ଆଉ ବହୁତ ସାରା ଅଳିଆ ମଳିଆ ରୋଡ଼ରେ ପଡ଼ିଛି। ତ ଦେଖିପାରୁଥିବେ ଆପଣ ସବୁକିଛି ଡିଟେଲରେ। ତ ବର୍ଷା କାଲି 40 ମିନିଟ୍ ପ୍ଲସ୍ ହେଇଗଲା। ତ ଗାଁରେ ବର୍ଷା ବହୁତ ହେଇଗଲା, ସବୁଆଡ଼େ ହିଁ ପାଣି ହିଁ ପାଣି। ତ ଗାଁରେ ପ୍ରାୟତଃ ରୋଡ଼ ବି ଆଗରୁ ନଥିଲା। ଏଇଠି ଆଣ୍ଠୁ ଉଞ୍ଚର ପାଣି ଠିଆ ହୁଏ, ଲୋକ ଚାଲିକି ବହୁତ କଷ୍ଟରେ ଯାଆନ୍ତି, ଆଉ ବହୁତ କଷ୍ଟରେ କେମିତି ପାଣି ହେଇଗଲା। ତ ଏଇଟା ହେଉଛି ଗୋଟେ ଖାତଟେ ବୋଲି, ସେଇଠି ବି ବହୁତ ସାରା ପାଣି ଅଛି ସେ ଭିତରେ, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ରୋଡ଼ଟା, ଯିଏକି ଏଇଠି ସମସ୍ତେ ଯିବା ଆସିବା ସବୁକିଛି ମେଣ୍ଟେନ୍ କରନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବୁଲାଣିଟା, ତ ଏଇଠି ବୁଲିକି ସିଧା ଷ୍ଟ୍ରେଟ୍କୁ ଏନ୍ଏଚ୍କୁ ଉଠିକି ଯିବ। ତ ଦେଖିପାରୁଥିବେ ଆପଣମାନେ ପାଣି କେମିତି ଜମି ରହିଛି। ବର୍ଷା ପାଣି ତ ମିନିମମ୍ 10-15 ମିନିଟ୍ ହେଇଥିଲେ ହେଇଥାନ୍ତା, 40 ମିନିଟ୍ ପ୍ଲସ୍ ହେଲା। ବର୍ଷା ପାଣି ଯାହା ବି ହେଲେ ରହିବ ବହୁତ କିଛି ପାଣି। ତ ଦେଖିପାରୁଥିବେ ନଈ ନାଳ ସବୁଆଡ଼େ ପାଣି ହିଁ ପାଣି। ଆପଣ ସବୁକିଛି ଡିଟେଲରେ ଦେଖାଉଛି, ଆପଣ ଦେଖିପାରୁଥିବେ କେମିତି ତାଙ୍କ ଦୁଆରେ କେମିତି ପାଣି ଠିଆ ହେଇଛି, ଆଉ ପାଣି ବି କେମିତି ଗଡ଼ିକି ଆସୁଛି ଆପଣମାନେ ଦେଖିପାରୁଥିବେ। ତ କ୍ୟାମେରାରେ ଠିକ୍ସେ ଦେଖେଇବା ବି ଏତେ ସମ୍ଭବ ନୁହେଁ, ଆପଣ ଦେଖିପାରୁଥିବେ। ତ ଗାଇସ୍, କେମିତି ପାଣି ଜମିକି ରହିଛି ତାଙ୍କ ଦୁଆରେ। ଆଉ କିଛି ବହୁତ ଡିଟେଲରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଏନ୍ଏଚ୍ ଉପରେ ଯାଇକି ବର୍ଷା ହେଇକି କେମିତି ଭ୍ୟୁଟା ଦେଖାହେଉଛି ଆପଣ ଦେଖିପାରୁଥିବେ। ଆଉ ଗାଡ଼ି ମଟର ବେଶୀ ବି ନାହିଁ, ଦେଖିପାରୁଥିବେ। ଆଉ ବାଜୁଆଡ଼ା ଦୋକାନ ଯାଇକି ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଦୋକାନଟା ଅଛି। ଦୋକାନ ସାଇଡ଼୍ରେ ବହୁତ ସାରା ବର୍ଷା ପାଣି ଜମିକି ରହିଛି, ଦେଖିପାରୁଥିବେ। ଏଇଟା ଗାଁର ଫ୍ରଣ୍ଟ ହେଉଛି କି। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ।